Welcome to AK Pathshala. ତ ଯେଉଁମାନେ ନିଜକୁ OSSSର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆସିଛି ବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଛି, ଯେଉଁମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଏଥିପାଇଁ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଜେନେରାଲ ଷ୍ଟଡ଼ିଜ୍ ବା ଆମେ କହିପାରିବା ଜେନେରାଲ ନଲେଜ ମଧ୍ୟ କହିପାରିବା, ଯେଉଁଟାକି OSSSC ତରଫରୁ ଯେଉଁଟା ଆସିଛି ରିକ୍ରୁଟମେଣ୍ଟ, ସେଥିରେ କ'ଣ ଅଛି ନା RI, ଅମିନ, ICDS supervisor, ARI, VLW, ଏସବୁ ବିଭିନ୍ନ ସାରା ପଦବୀ ଅଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ନିହାତି ଏଇ ଭିଡ଼ିଓଟି ଦେଖ, କାରଣ ଏ ଭିଡ଼ିଓରେ ଆମେ ଟପ୍ 20 GK ବା GS ଆମେ କହିପାରିବା, ଜେନେରାଲ ଷ୍ଟଡ଼ିଜ୍ ଆମେ ଆଲୋଚନା କରିବା, ଯେଉଁଟାକି ବହୁତ ବାର OSSSର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ସବୁ ହୁଏ, ସେଥିରେ ଏଇ ପ୍ରଶ୍ନ ଗୁଡ଼ିକ ସବୁ ବହୁତ ବାର ଆସିଛି। ନିହାତି ଯଦି ଏସବୁ ଭିଡ଼ିଓ ଦେଖୁଛନ୍ତି ତୁମମାନେ ଏବଂ ଯଦି ବି ଏସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ମନେ ରଖୁଛ, ନିହାତି ଏକ୍ଜାମ୍ରେ ବହୁତ ଭଲ ହେବ, କାରଣ ଆମେ ଯାହା ବି ସବୁ ପ୍ରଶ୍ନ ଆଲୋଚନା କରିବା, ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଗୋଟେ GK ଏବଂ GS question ଭାବରେ। ତ ଚାଲ ଗୋଟି ଗୋଟି କରି ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the first metal to be extensively used by people in India was. ପ୍ରଥମ ଧାତୁ ଯେଉଁଟାକି ଏକ୍ସଟେନ୍ସିଭଲି ୟୁଜ୍ଡ ହେଇଥିଲା ଭାରତରେ, ସେଇଟା କ'ଣ ଥିଲା? ବ୍ରୋଞ୍ଜ, କପର, ଆଇରନ୍, ଟିନ୍। ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ ଆମର ଯେ କପର। ଏ କୋଶ୍ଚିନ୍ଟା ବହୁତ ବାର ଆସିଛି ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍ ହିସାବରେ, ଯେଉଁଟାକି OSSSର କମ୍ବାଇଣ୍ଡ ଏକ୍ଜାମ୍ରେ। ନେକ୍ସଟ କୋଶ୍ଚିନ୍ ଅଛି, which was the first metal used by man? କେଉଁଟା ପ୍ରଥମ ଧାତୁ ଯେଉଁଟାକି ମଣିଷ ଦ୍ୱାରା ବ୍ୟବହାର ହେଇଥିଲା? ସିଲଭର, ବ୍ରୋଞ୍ଜ, କପର, ବ୍ରାସ୍। ତାର କରେକ୍ଟ ଆନ୍ସର୍ କ'ଣ ହେବ ଆମର? ଅପସନ୍ ସି ହେବ ଯେ କପର। ସେମ୍ କୋଶ୍ଚିନ୍ ଅଛି। ନେକ୍ସଟ ଥ୍ରୀ ଅଛି, coins came into use by the, କେବେ ପ୍ରଥମେ ମୁଦ୍ରାର ବ୍ୟବହାର ହେଲା ଯେ ଇଣ୍ଡସ୍ ଭ୍ୟାଲି ପିପୁଲ୍ ବା ଆମେ କହିପାରିବା ହରପ୍ପା ପିପୁଲ୍ ବା ଆର୍ଯ୍ୟମାନଙ୍କ ଦ୍ୱାରା ନା ମୌର୍ଯ୍ୟମାନଙ୍କ ଦ୍ୱାରା ନା ବେଦିକ ବା ବୈଦିକ ଯୁଗର ଲୋକମାନଙ୍କ ଦ୍ୱାରା? ତାର କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର ଥ୍ରୀର କ'ଣ ହେବ ନା ଅପସନ୍ ଡି, ବେଦିକ ପିପୁଲ୍ ବା ବୈଦିକ ଯୁଗର ଲୋକ ପ୍ରଥମେ କ'ଣ କଏନ୍କୁ ବ୍ୟବହାର କରିଥିଲେ ବୋଲି ଯାହା ପ୍ରମାଣ ମିଳେ। Coins came into use by the Vedic people. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଯେଉଁଟାକି OSSSର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ଟେ ଆସିଛି, ତା ପାଇଁ ଏସବୁ କ୍ୱେଶ୍ଚିନ୍ ବହୁତ ରହିଛି ଏଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ, ଯେଉଁଟାକି VLW, RI, ARI, ଅମିନ, ICD supervisor, junior assistant, ବହୁତ ସାରା କ୍ୱେଶ୍ଚିନ୍ କ'ଣ ସବୁ ପୋଷ୍ଟ ରହିଛି। ନିହାତି ଏଇ ଜେନେରାଲ ଷ୍ଟଡ଼ିଜ୍ ଗୁଡ଼ା ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ଭିଡ଼ିଓ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। The name of the famous Mesopotamian script was. The famous କହିଛି ଯେ ଗୋଟେ ପ୍ରସିଦ୍ଧ ମେସୋପଟାମିଆନ୍ ବା ମେସୋପଟାମୀୟ ସ୍କ୍ରିପ୍ଟ କେଉଁଟେ, ଗୋଟେ ପ୍ରସିଦ୍ଧ ମେସୋପଟାମୀୟ ସ୍କ୍ରିପ୍ଟ ବୋଲି ଏଠି ପଚରାଯାଇଛି। ହିରୋଗ୍ରାଫିକ୍ସ, କ୍ୟୁନିଫର୍ମ, ବଷ୍ଟ୍ରୋଫେଣ୍ଡନ ଆଣ୍ଡ ବ୍ରାହ୍ମୀ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 4 ନା ଅପସନ୍ ବି ହେବ ଯେ କ୍ୟୁନିଫର୍ମ, ଗୋଟେ ମେସୋପଟାମିଆ ସ୍କ୍ରିପ୍ଟ, ସମସ୍ତେ ଜାଣିଛ ଏହାର। 5 ଅଛି, ମ୍ୟାଚ୍ the following. Match କରିବା ପାଇଁ କୁହାଯାଇଛି ଯେ ଆମେ ମ୍ୟାଚ୍ କରିବା, ତ ମ୍ୟାଚ୍ କରିକି ତାର ଆନ୍ସର୍ ଆମେ କ'ଣ ଦେବା। ତ ଏହାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, କ୍ୱେଶ୍ଚନ୍ ନମ୍ବର କ'ଣ ହେବ ତୁମର? ଅପସନ୍ ବି ହେବ କ୍ୱେଶ୍ଚନ୍ ନମ୍ବର 5ର ଯେ କ'ଣ ନା କ'ଣ ଏ ହେବ ତୁମର ବି, ଯେ ଏ ହେବ 2, ବି ହେବ କ'ଣ 3, ସି ହେବ। ଏଇଭଳିଆ ତୁମେ ମ୍ୟାଚ୍ କରିବ। କରେକ୍ଟ ଆନ୍ସର୍ ମୁଁ କହିଦେଲି। କ୍ୱେଶ୍ଚନ୍ 5ର ଅପସନ୍ କ'ଣ ହେବ ନା ଦେଇଛି ଯେ ମ୍ୟାଚ୍ the following, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଅର୍ଥାତ୍ ଏଇଟା ତୁମର ହେବ ଯେ ତାପରେ ତୁମର ବି ହେବ କ'ଣ, ତାପରେ ସି ହେବ, ତାପରେ ଡି ହେବ କ'ଣ, ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, the name of the great poet Kalidas is mentioned in the, ଯେଉଁ ଗ୍ରେଟ୍ ପୋଏଟ୍ କାଳିଦାସଙ୍କର ଯେଉଁ କହିଛି, the name of the great poet Kalidas, କାଳିଦାସଙ୍କର ଯେଉଁ ଗ୍ରେଟ୍ ପୋଏଟ୍ ତାଙ୍କୁ କେଉଁଠୁ ଆମେ ପାଉ ତାଙ୍କ ସମ୍ପର୍କରେ ବା ଲେଖା ହେଇଛି the name of the great poet Kalidas is mentioned in the, କେଉଁଥିରେ ଲେଖା ହେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଆଲାହାବାଦ ପିଲର ନା ଐହୋଲ ଇନସ୍କ୍ରିପସନ୍ ନା ଅଲ୍ପାଡୁ ଗ୍ରାଣ୍ଟ ନା ହନୁମଙ୍କଡ଼ା ଇନସ୍କ୍ରିପସନ୍?
ତ କ୍ୱେଶ୍ଚନ୍ 6ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ ଯେ Aihole inscription. The name of the great poet Kalidas is mentioned in the Aihole inscription. ଆମେ କାଳିଦାସଙ୍କର ନାଁକୁ ଦେଖିବାକୁ ପାଇଥାଉ। କ୍ୱେଶ୍ଚନ୍ 7 ଅଛି, the historic battle of Waterloo was fought in. କେବେ ୱାଟରଲୁ ଯୁଦ୍ଧ ହୋଇଥିଲା, ସେଇ କଥା ପଚରାଯାଇଛି। ତ ଏହା କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, କେବେ ନା 1815। କ୍ୱେଶ୍ଚନ୍ ନମ୍ବର 8 ଅଛି, the League of Nation created after the First World War came into existence in. ତ ଦ ଲିଗ୍ ଅଫ୍ ନେସନ୍ ପ୍ରଥମ ବିଶ୍ୱଯୁଦ୍ଧ ପରେ କେବେ ଲିଗ୍ ଅଫ୍ ନେସନ୍ କ'ଣ ନା ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା କେବେ? ତ କ୍ୱେଶ୍ଚନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ? Option A, 1920। Next important question ଅଛି, the two countries which fought Crimean War were. ଯେଉଁ କ୍ରିମିଆନ୍ ୱାର୍ଟା କେଉଁ ଦୁଇଟି କଣ୍ଟ୍ରି ବା କେଉଁ ଦୁଇଟି ଦେଶ ଭିତରେ ହୋଇଥିଲା, ସେଇ ପ୍ରଶ୍ନ ପଚରାଯାଇଛି। ତ ଆମେରିକା ନା ଭିଏତନାମ ନା ରୁଷିଆ ନା ଇଂଲଣ୍ଡ ନା ଇଂଲଣ୍ଡ ଆଣ୍ଡ ତୁର୍କୀ ନା ରୁଷିଆ ଆଣ୍ଡ ତୁର୍କୀ। ତ କ୍ୱେଶ୍ଚନ୍ 9ର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ ଆମର, Russia and Turkey. Next question, the historic Treaty of Versailles was signed in. Treaty of Versailles କେବେ ସ୍ୱାକ୍ଷର ହୋଇଥିଲା, ସେଇ ପ୍ରଶ୍ନ ପଚରାଯାଇଛି। ତ କ୍ୱେଶ୍ଚନ୍ ନମ୍ବର 10ର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ଯେ 1919ରେ। ନେକ୍ସଟ 11 ଅଛି, the Harappan civilization belongs to. ଯେଉଁ ହରପ୍ପା ସଭ୍ୟତା ଆମେ କେଉଁ ସମୟକୁ ଇଣ୍ଡିକେଟ୍ କରିଥାଏ ବା କେଉଁ ସମୟରେ ଯେଉଁ ହରପ୍ପା ସିଭିଲାଇଜେସନ୍ ଥିଲା? Neolithic Age, Paleolithic Age, Iron Age, Bronze Age. Question number 11ର correct answer option D ଆମର ହେବ, ବ୍ରୋଞ୍ଜ ଏଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 12, ମ୍ୟାଚ୍ the following. Match କରିବା ପାଇଁ ଏଠି କୁହାଯାଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 12ର କ'ଣ ହେବ ନା ତୁମର ଅପସନ୍ ଏ ହେବ କ'ଣ କରେକ୍ଟ ଆନ୍ସର୍। ଅପସନ୍ ଏ ହେବ କ'ଣ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ଏ କ'ଣ ନା ମହେଞ୍ଜୋଦାର ହେବ ଆମର ଇଣ୍ଡସ୍, ତାପରେ ରୂପାର ହେବ ସତଲେଜ, ଦେନ୍ ତାପରେ କାଳିବଙ୍ଗାନ ହେବ ଘଗର, ହରପ୍ପା ହେବ ରବି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି କ'ଣ? Harappa was located on the banks of dash. Banks of କେଉଁ ନଦୀ କୂଳରେ ବା କେଉଁ ନଦୀର କୂଳରେ ହରପ୍ପା ସଭ୍ୟତାଟି ଗଢ଼ି ଉଠିଥିଲା ବା ଅବସ୍ଥିତ ଆମେ କହିପାରିବା? ଜେଲମ, ଚିନାବ, ଇଣ୍ଡସ୍, ରବି। 13ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ ଆମର ରବି। 14, Mohenjodaro was located on the banks of river. Mohenjodaro କେଉଁ ନଦୀ କୂଳରେ ମହେଞ୍ଜୋଦାରୋ ଅବସ୍ଥିତ ଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ଆମର ହେବ ଇଣ୍ଡସ୍ ବା କ'ଣ ଆମେ କହିପାରିବା ସିନ୍ଧୁ ନଦୀ। 15 ଅଛି, which of the following cities is not associated with Indus Valley civilization? କେଉଁ ସହରଟି ଯେଉଁଟାକି ଇଣ୍ଡସ୍ ଭ୍ୟାଲି ବା ଆମେ କହିପାରିବା ହରପ୍ପା ବା ସିନ୍ଧୁ ସଭ୍ୟତା ସହିତ ସଂଯୁକ୍ତ ନୁହେଁ ବା ଆସୋସିଏଟେଡ୍ ନଥିଲା ଏଠି ପଚରାଯାଇଛି। ହରପ୍ପା, ମହେଞ୍ଜୋଦାର, ଲୋଥାଲ, କାମରୂପ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ଆମର କାମରୂପ। ନେକ୍ସଟ 16 ଅଛି, the Indus Valley civilization was discovered in the year. କେଉଁ ମସିହାରେ ଆମର ହରପ୍ପା ସଭ୍ୟତା ବା ଆମେ ଯେଉଁ କହୁ ସିନ୍ଧୁ ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସଭ୍ୟତା ଆବିଷ୍କାର କରାଯାଇଥିଲା? ତାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 16ର ବା 16 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ଅପସନ୍ ବି ହେବ 1922 ବା 1922ରେ। କ'ଣ ସାର୍ ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ ଏମାନେ ସବୁ ଆବିଷ୍କାର କରିଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, where the large granaries were found? ଗୋଟେ ଶସ୍ୟ ଭଣ୍ଡାର, ବଡ଼ ଶସ୍ୟ ଭଣ୍ଡାର କେଉଁଠି ହରପ୍ପା ସଭ୍ୟତାର କେଉଁଠି ମିଳିଥିଲା? କାଳିବଙ୍ଗନ ନା ଲୋଥାଲ ଆଣ୍ଡ ଧୋଳାଭିରା ନା ଆଲାମଗିରିପୁର ନା ହରପ୍ପା ଆଣ୍ଡ ମହେଞ୍ଜୋଦାର? ତାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 17ର ନା ଅପସନ୍ ଡି ହେବ ଆମର ହରପ୍ପା and Mohenjodaro. Question number 18, which of the following civilization is not associated with Harappa civilization? କେଉଁ ସଭ୍ୟତାଟି ହରପ୍ପା ସଭ୍ୟତା ସହିତ ସଂଯୁକ୍ତ ବା ଆସୋସିଏଟେଡ୍ ନୁହେଁ? ମେସୋପଟାମିଆ, ଇଜିପ୍ଟିଆନ୍, ସୁମେରିଆନ୍, ଚାଇନିଜ୍। ତ କ୍ୱେଶ୍ଚନ୍ ନମ୍ବର 18ର ଆମର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ ଯେ ଚାଇନିଜ୍। 19 ଅଛି, Which of the following animals did the people of Indus Valley Civilization not know? କେଉଁ ପଶୁକୁ ହରପ୍ପା ସଭ୍ୟତାର ଲୋକମାନେ ଜାଣି ନଥିଲେ ବୋଲି ପଚାରେ। Did the people Indus Valley Civilization not know? ଏଠି ଘୋଡ଼ା ବା ହର୍ସ, କାଓ, ଗୋଟ୍, ଏଲିଫାଣ୍ଟ। ଘୋଡ଼ା ନା କାଓ, ଗାଈ କଥା କହିପାରିବା, ଗୋଟ୍ ଆଣ୍ଡ ଏଲିଫାଣ୍ଟ। ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 19ର? Option A, horse. Next last question ଅଛି, who among the following scholars was the first to discover the trace of the Harappan civilization? କେଉଁ ଏଇ ଯେଉଁ ଆ ଭିତରୁ କେଉଁ ଜଣେ ଲୋକ ରହିଛନ୍ତି ବା ଆମେ କହିପାରିବା ଯେଉଁ ଉଦ୍ୟୋକ୍ତା, ଯେଉଁଟାକି ହରପ୍ପା ସଭ୍ୟତାକୁ ଆବିଷ୍କାର କରିବାରେ ପ୍ରଥମ ବୋଲି ଜଣାଯାଏ ବା ତାଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଏ ପ୍ରଥମେ? ସାର୍ ଜନ୍ ମାର୍ଶାଲ, ଆର୍ ଡି ବାନାର୍ଜୀ, କନିଂହାମ, ଦୟାରାମ ସାହାଣୀ। ତ ଚାରିଗୋଟି ଅପସନ୍, ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ଡି ହେବ, ଦୟାରାମ ସାହାଣୀ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏସବୁ, ଯେଉଁଟାକି OSSSCର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ବହୁତ ପିଲା ଆପ୍ଲାଏ କରିଛନ୍ତି ଏବଂ ପ୍ରସ୍ତୁତ ହେଉଛନ୍ତି ମଧ୍ୟ। ସେ ଆର୍ I ହେଉ, ଅମିନ ହେଉ, ARI ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, VLW ହେଉ ଏବଂ ଯାହା ବି ସବୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ସବୁ ପୋଷ୍ଟ ଅଛି, ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସମସ୍ତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟି ଅଛି, ଯେଉଁଥିରେ କି ଆମେ ଟପ୍ 20 ଜେନେରାଲ ଷ୍ଟଡ଼ିଜ୍ କ୍ୱେଶ୍ଚିନ୍ ଆଲୋଚନା କଲେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ନିହାତି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ, ସବସ୍କ୍ରାଇବ୍ କରି ରଖ ଆଉ ଲାଇକ୍, ସେୟାର ନିହାତି ଗୋଟେ ଗୋଟେ କରିନିଅ।